ଏଇ ଚିତ୍ରରେ ତୁମେ ଦେଖୁଛ, ଏଇଟା ହେଉଛି ମଣିଷର ପୁରାତନ ପ୍ରସ୍ତର ଯୁଗରୁ ଆଧୁନିକ ମାନବର ଯେଉଁ ପ୍ରଗତି ହେଇଛି ତାର ଏକ ନମୁନା। ପିଲାମାନେ, ଆଜି ମଣିଷ ଯେପରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛି, ଗମନାଗମନ, ଯାତାୟାତ, ସୂଚନା ପ୍ରଯୁକ୍ତିବିଦ୍ୟା, ରହିବା, ଖାଇବା, ଜୀଇବା ଶୈଳୀ ଯେପରି ତାର ଉନ୍ନତ ହେଇଛି, ଆଗରୁ ସେପରି ନଥିଲା। ବୁଝିଲେ ପିଲାଏ? ତାହେଲେ ଆଜି ଆମେ ଜାଣିବା ମନୁଷ୍ୟର ସେଇ ପୁରାତନରୁ ନୂତନକୁ କେମିତି ଏବଂ ନୂତନରୁ ଆଧୁନିକକୁ କେମିତି ଆସିଲା, ସେଇ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ଆଜି ଆମେ ଜାଣିବା ଯେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି କିପରି ସମ୍ଭବ ହେଇଛି, ସେ ବିଷୟରେ ଆଜି ଆମେ ଜାଣିବା ପିଲାଏ, ଯେ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତିର ଧାରା କିପରି ଆସିଛି। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠକୁ ଯିବା। ଦେଖ ପିଲାଏ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ତାହେଲେ ପିଲାମାନେ, ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଛି। ସେ ପାଉଥିବା ସୁବିଧା ସୁଯୋଗର ଏକ ତାଲିକା ପ୍ରସ୍ତୁତ କର। ଯେପରି ପିଲାଏ, ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ, ମଟର ଗାଡ଼ି, ମୋଟର ସାଇକେଲ, ଉଡ଼ାଜାହାଜ, ପାଣି ଜାହାଜ, ପକ୍କା ରାସ୍ତା। ବୁଝିଲ ପିଲାଏ? ଖାଦ୍ୟ ସାମଗ୍ରୀ, ଆଗରୁ ମଣିଷ ବଣ ଜଙ୍ଗଲରେ ରହି ଫଳମୂଳ ଖାଉଥିଲା, କଞ୍ଚା ମାଂସ ଖାଉଥିଲା, କିନ୍ତୁ ଏବେ କେତେ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧି ଖାଇପାରୁଛି। ଜାଳେଣୀ, ଆଗରୁ କେବଳ କାଠ ବ୍ୟବହାର କରୁଥିଲା ମଣିଷ, କିନ୍ତୁ ବର୍ତ୍ତମାନ ସେ ଗ୍ୟାସ୍ ସାହାଯ୍ୟରେ ରାନ୍ଧି ପାରୁଛି। ତାହେଲେ ପିଲାମାନେ, ଆମେ ଜାଣିବା ପ୍ରାଚୀନ କାଳରୁ ବର୍ତ୍ତମାନ କିପରି ଆସିଛି ଆମେ ଜାଣିବା। ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହେଇଛି ପିଲାଏ। ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନମାନ ନିର୍ମାଣ କରି ସେଥିରେ ବସବାସ କରୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛି। ସେଥିପାଇଁ ସାଇକେଲ, ମୋଟର ସାଇକେଲ, ରେଲଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଉଛି। ପାଠ ପଢ଼ିବା ପାଇଁ ମଣିଷ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଛି। ସେହିପରି ରୋଗର ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରଖାନା ମଧ୍ୟ ଖୋଲାଯାଇଛି। ସମ୍ବାଦପତ୍ର, ଖବରକାଗଜ, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଛି। ତୁମେ ଦେଖିଥିବ ପିଲାମାନେ, ବର୍ତ୍ତମାନ ଘରେ ଘରେ screen touch Android mobile phone ରହୁଛି, ଯାହାଦ୍ୱାରା ଛୋଟ ପିଲା ମଧ୍ୟ ତାର ପାଠପଢ଼ା ମଧ୍ୟ ହେଇପାରୁଛି, ନୂଆ ନୂଆ କଥା ଜାଣିପାରୁଛି। ଦେଶ ବିଦେଶରେ ଥିବା ତାର ପରିଚିତ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ ସେ ଭିଡ଼ିଓ କଲିଂ ମାଧ୍ୟମରେ କଥାବାର୍ତ୍ତା ହେଇପାରୁଛି। ଏହା ତୁମେ ଜାଣିଛ। ବର୍ତ୍ତମାନ ମଧ୍ୟ ମୋବାଇଲର ବ୍ୟବହାର ଘରେ ଘରେ, ଏପରିକି ଜଣ ପ୍ରତି ଗୋଟିଏ ମୋବାଇଲ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ପିଲାମାନେ, ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ସେ ବହୁତ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା। ମାତ୍ର ସେ ସେଥିରେ ଦବି ନଯାଇ ସାହସର ସହିତ ତାର ଜୀବନଯାତ୍ରା ପଥରେ ଆସୁଥିବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲା। ନିଜର ବୁଦ୍ଧି କୌଶଳ ବଳରେ ସେ ସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଉଛି। ଠିକ ଅଛି ପିଲାଏ, ତାହେଲେ ଆମେ ଜାଣିବା ଯେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନ ଓ ସଭ୍ୟତାର କିପରି ବିକାଶ ଘଟିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ପିଲାଏ, ଆଗରୁ ଯେପରି ଯନ୍ତ୍ରପାତିର ନାମ କୋଦାଳ, କୋଦାଳ ସାହାଯ୍ୟରେ ସେ ମାଟି ଖୋଳୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଜେସିବି ସାହାଯ୍ୟରେ ସେ ମାଟି ଖୋଳୁଛି। ଜେସିବି ଦ୍ୱାରା ଗୋଟିଏ ଘଣ୍ଟାରେ କେତେ ମାଟି ଖୋଳି ପକାଉଛି, ବଡ଼ ବଡ଼ ବନ୍ଧ ମଧ୍ୟ ତିଆରି କରିପାରୁଛି। ଆଗରୁ ଲୋକମାନେ ତିଆରି କରୁଥିଲେ, ବର୍ଷ ବର୍ଷ ଧରି ସେମାନେ ପରିଶ୍ରମ କରି ଗୋଟିଏ କାମ ହାସଲ କରିପାରୁଥିଲେ, କିନ୍ତୁ ଆଜିକାଲି ଯନ୍ତ୍ର ସାହାଯ୍ୟରେ ସେ ସହଜରେ କରିପାରୁଛି। ଏହିପରି ଲୋକମାନେ ଯେପରି ଯିବା ଆସିବା କରିବା ପାଇଁ ଚାଲି ଚାଲି ଯାଉଥିଲେ, ତାପରେ ଶଗଡ଼ରେ ଗାଡ଼ିରେ ଗଲେ, ସାଇକେଲରେ ଗଲେ, ଏହିପରି ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ସାହାଯ୍ୟରେ ମଧ୍ୟ ଯିବା ଆସିବା କରୁଛନ୍ତି। ଏହିପରି ଆଗକାଳର ଅସୁବିଧା ଏବଂ ବର୍ତ୍ତମାନର ସୁବିଧା ବିଷୟରେ ତୁମେ ଭାବି ଭାବି ଲେଖିବ। ଠିକ୍ ଅଛି ପିଲାଏ, ତାହେଲେ ଜାଣିବା ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କିପରି କ୍ରମ ବିକାଶ ହେଲା। ପିଲାମାନେ, ତୁମେ ଜାଣିଛ ଯେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ପ୍ରଥମେ ମଣିଷ ତାର ଖାଦ୍ୟ ଖୋଜିଲା ଓ ଆଶ୍ରୟସ୍ଥଳ ସଂସ୍ଥାନରେ ପ୍ରାଚୀନ କାଳର ମଣିଷ ଏଣେ ତେଣେ ଘୁରି ବୁଲୁଥିଲା। ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା। ପଥରକୁ ଅସ୍ତ୍ର ଭାବେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା। ପଶୁପକ୍ଷୀଙ୍କ କଞ୍ଚା ମାଂସ ମଧ୍ୟ ତାର ଖାଦ୍ୟ ହେଲା। କୌଣସି ଅଞ୍ଚଳରେ ଶିକାର ସରିଗଲେ ସେ ଶିକାର ମିଳୁଥିବା ଅଞ୍ଚଳକୁ ଚାଲି ଯାଉଥିଲା। ସେତେବେଳେ ମଣିଷ ବାସଗୃହ ତିଆରି ସମ୍ପର୍କରେ ବିଶେଷ ଧାରଣା ନଥିଲା। ସେ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ପଥର ଗୁମ୍ଫାରେ ରହୁଥିଲା। ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲେ ହିଂସ୍ର ଜନ୍ତୁ। ସେମାନଙ୍କ ମଧ୍ୟରେ ବାଘ, ସିଂହ, ଭାଲୁ ପ୍ରଧାନ ଥିଲେ। ମଣିଷ ସେହି ସବୁ ହିଂସ୍ର ଜନ୍ତୁଙ୍କ ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ସେମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେ ଗଛରେ ଚଢ଼ି ଲୁଚି ରହୁଥିଲା। ବେଳେବେଳେ ଗୁମ୍ଫା ଭିତରେ ପଶି ନିଜକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲା। ମାତ୍ର ପୁରାତନ କାଳର ମଣିଷ ଲକ୍ଷ୍ୟ କଲା ଯେ ଏପରି ଲୁଚି ରହିବା ତା ପକ୍ଷରେ ସବୁବେଳେ ସମ୍ଭବ ନୁହେଁ। ତେଣୁ ସେ ଧୀରେ ଧୀରେ ତାର ଉପାୟ ଚିନ୍ତା କଲା। ସେ ତାର ବୁଦ୍ଧିକୁ ଖଟେଇଲା। ସେଥିପାଇଁ ସେ ଚିନ୍ତା କଲା ଓ ଶତ୍ରୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଉପାୟମାନ ବାହାର କଲା। ଆଦିମ ମଣିଷ ପଥର ଖଣ୍ଡକୁ ପଥର ସହ ଘଷି ମୁନିଆ ଓ ଧାରୁଆ ପଥର ଖଣ୍ଡ ତିଆରି କଲା। ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟିଏ ପଟରେ ଲଗାଇଲା ଓ ଅନ୍ୟ ପଟକୁ ହାତରେ ଧରି ଆବଶ୍ୟକ ସ୍ଥଳେ ବର୍ଚ୍ଛା ଭଳି ବ୍ୟବହାର କଲା। କ୍ରମଶଃ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ତିଆରି କଲା। ବୁଝିଲେ ପିଲାଏ, ମଣିଷ ପ୍ରଥମରେ ପଥରକୁ ପଥର ଘଷି ସେ ବିଭିନ୍ନ ଆକୃତି ଦେଇ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ବ୍ୟବହାର କରି ପୁରାତନ କାଳର ମଣିଷ ବିଭିନ୍ନ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶତ୍ରୁ ଦାଉରୁ ସେ ନିଜକୁ ରକ୍ଷା କରୁଥିଲା। ବୁଝିଲା ପିଲାଏ, ଏଇ ଯେମିତି ଚିତ୍ର ଦେଖୁଛ, ଏଇ ଚିତ୍ର ସାହାଯ୍ୟରେ ଦେଖ ପିଲା, ଏସବୁ ପଥର ସାହାଯ୍ୟରେ ସେ ତିଆରି କରୁଥିଲା। ଏସବୁ ସେ ପଥର ସାହାଯ୍ୟରେ ସେ ତିଆରି କରୁଥିଲା ପିଲାଏ। ଦେଖ, ଏଇ ଯେମିତି ପଥରକୁ ମୁନିଆ କରିଛି, ଆହୁରି ମୁନିଆ କରିଛି। ଏଇ ଯେମିତି ପଥରକୁ ଦାଡ଼ ଦାଡ଼ କରିଛି କରତ ଭଳିଆ। ବୁଝିଲ ପିଲାଏ? ଦେଖିଲ, ଆଗ କାଳର ମଣିଷ ପଥର ସାହାଯ୍ୟରେ ସେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲା। ତାହେଲେ ପିଲାମାନେ, ଧୀରେ ଧୀରେ ପରିସ୍ଥିତିର ଓ ସମସ୍ୟାର ସମାଧାନ କରିବା ପାଇଁ ସେ ନିଜର ବୁଦ୍ଧି ଓ କୌଶଳ ବାହାର କଲା। ସେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି, ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କଲା ଓ ସେଗୁଡ଼ିକୁ ନିଜ କାମରେ ଲଗେଇଲା। କାଳକ୍ରମେ ମଣିଷ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝିବାକୁ ଚେଷ୍ଟା କଲା। ସେ ତାର ଚାରିପାଖରେ ଥିବା ପରିବେଶ, ପାହାଡ଼, ପର୍ବତ, ଗଛ, ପାଣି ଆଦି ସେ ଦେଖି ସେଥିରୁ କିପରି ସେ ଉପକାର ପାଇବ ସେଇଟା ସେ ଚିନ୍ତା କଲା। କଷ୍ଟଦାୟକ ଜୀବନ ଛାଡ଼ି ସୁଖଦାୟକ ଜୀବନଯାପନ କରିବାକୁ ପ୍ରକାଶ କଲା। ନଦୀ କୂଳରେ ପାଣି ସହଜରେ ମିଳୁଥିଲା, ତେଣୁ ସେ ପ୍ରଥମେ ନଦୀ କୂଳରେ ବସବାସ କଲା। ବୁଝିଲେ ପିଲାଏ? ଦେଖ କେମିତିକା ଅସ୍ତ୍ର ଆଗ କାଳର ବ୍ୟବହାର କରୁଥିଲେ। ତାପରେ ପିଲାଏ ଦେଖିବା, ତାପରେ ନଦୀ କୂଳର ମାଟି ଉର୍ବର ଥିଲା, ତେଣୁ ଆଦିମ ମଣିଷ ଚାଷ କାମ କରିବା ନିମନ୍ତେ ନଦୀକୂଳ ଅଞ୍ଚଳ ଦେଖି ବସବାସ କଲା। ମାଟିରେ ମଞ୍ଜି ପୋତି ପାଣି ଦେଇ ସେ ଗଛଗୁଡ଼ିକୁ ବଢ଼ାଇଲା। ଏହିପରି ମଣିଷ ପ୍ରଥମ କୃଷି କାର୍ଯ୍ୟ ଆରମ୍ଭ କଲା। ଏଣିକି ସେ ଆଉ ବାରବୁଲା ଜୀବନ ପସନ୍ଦ କଲା ନାହିଁ। ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ଜୀବନଯାପନ ବିତାଇବାକୁ ଲାଗିଲା। ନଦୀରେ ଯିବା ଆସିବା କରିବା ଓ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ କ'ଣ ବ୍ୟବହାର କରିଥାଉଁ ପିଲାଏ ଆମେ? ଡଙ୍ଗା। ତେଣୁ ଆଦିମ ମଣିଷ ସେ ଯେତେବେଳେ ନଦୀ କୂଳରେ ବସବାସ କଲା, ସେ ଦେଖିଲା ନଦୀରେ କିପରି ଗୋଟିଏ ଜାଗାରୁ ଆଉ ଜାଗାକୁ ଗୋଟିଏ ଯାଇହେବ। ତେଣୁ ସେ ପଥରରେ ତ ଯାଇହେବ ନାହିଁ, ତେଣୁ ସେ ଗଛର ଭେଳା ତିଆରି କଲା। ଏ ଯେଉଁ ଗଛର ଭେଳା, କିପରି ସେ ଗଛର ଭେଳାକୁ ପାଣିରେ ଭସେଇ ସେ ଏମିତି ଯାଉଥିଲା ପିଲା। ଗଛର ଭେଳା, ଶୁଖିଲା ଗଛର ସେଇ ଗଣ୍ଡି ଗୁଡ଼ାକୁ ସେ ଯୋଡ଼ି ସେ ପାଣିରେ ପକାଇ ସେ ଯାଉଥିଲା। ଯେତେବେଳେ ସେ ଦେଖିଲା ଯେ ପାଣିରେ ଗୋଟିଏ ଶୁଖିଲା ଗଛଟେ ଭାସୁଛି, ତେଣୁ ସେ ଚିନ୍ତା କରିଥିବ ଆଉ ସେ ଯାଇଥିବ। ବୁଝିଲ ପିଲାଏ? ତାହେଲେ ପିଲାମାନେ, ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ଏଇ ନୌକା ତାକୁ ଜଳପଥରେ ଯିବା ଆସିବା ପାଇଁ ସାହାଯ୍ୟ କଲା। କାଠଗଣ୍ଡିକୁ କାଟି ମଣିଷ ଚକ ତିଆରି କଲା। ଚକର କେନ୍ଦ୍ରରେ କଣା କଲା। ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ିମାନ ତିଆରି କଲା, ଶଗଡ଼ ଗାଡ଼ି ଭଳିଆ। ଏହା ଫଳରେ ସେ ଅତି ସହଜରେ ଜିନିଷପତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିଲା। ବୁଝିଲ ପିଲାଏ? ତାପରେ ସଭ୍ୟତାର କ୍ରମବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ। ତାପରେ ମଣିଷ ବୁଦ୍ଧି କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠାବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା। ସେ ଅଧିକ ଶସ୍ୟ ଉତ୍ପାଦନ କଲା, ସୁନ୍ଦର ମାଟିପାତ୍ର, ପଥର ମୂର୍ତ୍ତି, ଅଳଙ୍କାର ଆଦି ତିଆରି କଲା। ସହର ଓ ଗ୍ରାମାଞ୍ଚଳରେ ତିଆରି ହେଉଥିବା ଏହିସବୁ ଜିନିଷପତ୍ରର ବିନିମୟ ଉଭୟ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ହେଲା। ଏହା ଫଳରେ ମଣିଷର କାରିଗରୀ କୌଶଳର ବିକାଶ ଘଟିଲା। ସହରରେ ମଣିଷ ବସବାସ ସମୟରୁ ନଗର ସଭ୍ୟତାର ଆରମ୍ଭ ହେଲା। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣୁ ଯେ ଏହାର ପ୍ରମାଣ ସିନ୍ଧୁ ନଦୀ କୂଳର ମହେଞ୍ଜୋଦାରୋ ଓ ହରପ୍ପା ନଗରର ଦୁଇଟି ଧ୍ୱଂସ ଅବଶେଷରୁ ମିଳିଥାଏ। ବୁଝିଲ ପିଲାଏ? ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାରୋ ଏବଂ ହରପ୍ପା ଦୁଇଟି ବଡ଼ ବଡ଼ ସହର ତିଆରି ହେଇଥିଲା। ସେଥିରୁ ଯେଉଁ ଧ୍ୱଂସ ଅବଶେଷ ଅଛି, ଭାଙ୍ଗି ଯାଇଛି, ସେଥିରୁ ସେମାନଙ୍କର ଜୀବନଯାପନ ଶୈଳୀ ବିଷୟରେ ଐତିହାସିକମାନେ ଜାଣି ପାଠ ଆକାରରେ ଆମେ ଜାଣିପାରୁଛୁ। ସେଠାରୁ ଉପଲବ୍ଧ ବିଭିନ୍ନ ଅଳଙ୍କାର, ପାଣିପାତ୍ର, ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର ଓ ଅନ୍ୟାନ୍ୟ ବସ୍ତୁ ଗୁଡ଼ିକୁ ମଣିଷର ଜ୍ଞାନ ଓ କାରିଗରୀ କୌଶଳର ସୂଚନା ଦିଏ। ସେ ମହେଞ୍ଜୋଦାରୋ ଆଉ ହରପ୍ପା ସଭ୍ୟତାର ଏଇ ପ୍ରକାର ଜିନିଷ ସେଠି ମିଳିଥିଲା ପିଲାଏ। ଦେଖ, ଏଇ ଯେମିତି ଜିନିଷ ମିଳିଛି, ଏହାକୁ ତୁମେ ଦେଖ। ମହେଞ୍ଜୋଦାରୋ ଏବଂ ହରପ୍ପାରେ ଏଇ ପ୍ରକାର ଜିନିଷ ତାର ଧ୍ୱଂସାବଶେଷରୁ ମିଳିଛି। ଦେଖିଲ, ଏଇ ଯେଉଁ ପଥର ତିଆରି ମୂର୍ତ୍ତି ଗୁଡ଼ାକ, ସେଥିରୁ ମଣିଷର ସେଇ କାଳର ସଭ୍ୟତା ବିଷୟରେ ଐତିହାସିକମାନେ ସୂଚନା ପାଇଥାନ୍ତି। ସେହି ନଗର ଦ୍ୱୟର ନିର୍ମାଣ ଶୈଳୀ ଓ କୌଶଳ ବର୍ତ୍ତମାନ ନଗର ନିର୍ମାଣ କୌଶଳ ଭଳି ମଧ୍ୟ ଅତି ଉନ୍ନତ ଥିଲା। ତାହେଲେ ପିଲାମାନେ, ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆଧୁନିକ ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗାଇଛି, ତାର ଏକ ତାଲିକା ପ୍ରସ୍ତୁତ କର। କୃଷି କ୍ଷେତ୍ର, ଯେପରି କୃଷି କ୍ଷେତ୍ରରେ tractor, power tiller, thresher, JCB, ବିଭିନ୍ନ ପ୍ରକାର ମଞ୍ଜି ବୁଣା ଯନ୍ତ୍ର, ଧାନ କାଟିବା ଯନ୍ତ୍ର ବିଭିନ୍ନ ପ୍ରକାର ଅଛି ପିଲାଏ, କିନ୍ତୁ ଆଗରୁ ନଥିଲା।
ମଣିଷର ବୁଦ୍ଧିର ବିକାଶ କେବଳ ଗୋଟିଏ ଦିଗରେ ଘଟିନଥିଲା, ସେଥିପାଇଁ ତାକୁ ଶହ ଶହ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ଦକ୍ଷତା ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ତାର ବୋଲ ମାନିଲା ଓ ବିଭିନ୍ନ କାମରେ ମଣିଷକୁ ସାହାଯ୍ୟ କଲା। ତାପରେ ଗାଈ, ବଳଦ, ମଇଁଷି ଆଦି ପ୍ରାଣୀଙ୍କୁ ଘରେ ପାଳନ କଲା। ସେମାନଙ୍କ ଠାରୁ ବିଭିନ୍ନ ସୁବିଧା ସୁଯୋଗ ମଣିଷ ନେଲା। ତାହେଲେ ପିଲାମାନେ, ପୁରାତନ କାଳର ମଣିଷ ସନ୍ତୁଷ୍ଟ ହୋଇ ରହିପାରିଲା ନାହିଁ। ସେ ନିଜର ଜ୍ଞାନ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେସବୁ ଯନ୍ତ୍ରକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା, ଯୋଗାଯୋଗ ଆଦି କ୍ଷେତ୍ରରେ ପ୍ରୟୋଗ କଲା। ଏହିପରି ମଣିଷର ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା, ଯେପରି କାଠ ଲଙ୍ଗଳ ଆଗରୁ ଥିଲା ହଳ କରିବା ପାଇଁ, ବୁଝିଲ କି ପିଲାଏ? ଆଗରୁ କାଠ ଲଙ୍ଗଳ ଥିଲା, ଏବେ ଟ୍ରାକ୍ଟର ସାହାଯ୍ୟରେ ମଣିଷ ହଳ କରୁଛି। ସେହିପରି କୃଷି କ୍ଷେତ୍ରରେ ଆହୁରି ମଧ୍ୟ ବିଭିନ୍ନ ଯନ୍ତ୍ରପାତି ବ୍ୟବହାର କରୁଛି। ଆମ ଦେଶରେ ଚାଷୀ କାଠ ଲଙ୍ଗଳ, ମଇ, ଦା, କୁରାଢ଼ୀ, କୋଡ଼ି, କୋଦାଳ ଆଦି ଉପକରଣ ଚାଷବାସ ନିମନ୍ତେ ବ୍ୟବହାର କରେ। ସେସବୁରେ ଚାଷ କାମ କରିବା ପାଇଁ ଅଧିକ ସମୟ ଲାଗେ ଓ ଅଧିକ ପରିଶ୍ରମ ପଡ଼ିଥାଏ। ଚାଷ କାର୍ଯ୍ୟକୁ ସହଜ, ସରଳ, ଉନ୍ନତ କରିବା ନିମନ୍ତେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଏବେ ଅନେକ ଗୁଡ଼ିଏ ଉନ୍ନତ ଧରଣର କୃଷି ଉପକରଣ ବାହାରିଲାଣି। ଯେପରି ପିଲାଏ, ଚିତ୍ର ଦ୍ୱାରା ତୁମେ ଦେଖ, ଚିତ୍ରରେ ସେସବୁ ଉପକରଣ ମଧ୍ୟରେ କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ମାଟି ସମତଳ କରିବା ଯନ୍ତ୍ର ଆଦି ଚାଷବାସ କାର୍ଯ୍ୟରେ ବ୍ୟବହୃତ ହେଉଛି। ଦେଖିଲା ପିଲାଏ, ଏଇ ଯେମିତି ଚିତ୍ରରେ ତୁମେ ଦେଖ କେମିତି ବିଭିନ୍ନ ପ୍ରକାର ଚାଷ ଉପକରଣ, ଏହା ସାହାଯ୍ୟରେ ମଣିଷ ଅଳ୍ପ ସମୟରେ ଅଧିକ ଚାଷ କରିପାରୁଛି। ଦେଖିଲ ପିଲାଏ, ଆଗରୁ ଏପରି ନଥିଲା। ଧୀରେ ଧୀରେ ମଣିଷ ତାର ବୁଦ୍ଧି କୌଶଳରେ ଏସବୁ ଜିନିଷ ସେ ବାହାର କଲା। ବୁଝିଲେ ପିଲାଏ? ତାହେଲେ ଆମେ ଦେଖିବା ତାପରେ ମଣିଷ କ'ଣ କଲା। ଜମିରୁ ଅଧିକ ଶସ୍ୟ ଉତ୍ପାଦନ କରିବା ନିମନ୍ତେ ଏବେ କୃଷି କ୍ଷେତ୍ରରେ ଉନ୍ନତ ଧରଣର ବିହନ, ପୋକମରା ଦ୍ରବ୍ୟ, ରାସାୟନିକ ସାର ଆଦି ପ୍ରୟୋଗ କରାଯାଉଛି। ଗୋଟିଏ ଜମିରୁ ଏକାଧିକ ଫସଲ ମଧ୍ୟ ଉତ୍ପାଦନ କରାଯାଉଛି। ଏହାଫଳରେ ଚାଷୀ କୃଷି କ୍ଷେତ୍ରରୁ ପୂର୍ବ ଅପେକ୍ଷା ଅଧିକ ଫସଲ ଅମଳ କରିପାରୁଛି ଓ ଅଧିକ ଅର୍ଥ ମଧ୍ୟ ପାଇପାରୁଛି। ଏସବୁ ପ୍ରଗତି ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ଯୋଗୁଁ ସମ୍ଭବ ହୋଇପାରୁଛି। ବୁଝିଲେ ପିଲାଏ? ବିଜ୍ଞାନ ଓ କାରିଗରୀ ବିଦ୍ୟାରୁ କୃଷିର ଉନ୍ନତି ହେଇଛି। ତାହେଲେ ପିଲାମାନେ, ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା କିପରି ଉନ୍ନତି କରିଛି ଆମେ ଜାଣିବା। ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବେଳେ ବିଭିନ୍ନ ଯାନବାହନ ବ୍ୟବହାର କରିଥାଏ। ତୁମେ ଜାଣିଥିବା କେତେକ ଯାନବାହନର ନାମ ଲେଖ, ଯେପରି cycle, motor cycle, auto rickshaw, car, bus ଇତ୍ୟାଦି। ଏବେ ଆମେ ଯାଉଛୁ, କିନ୍ତୁ ଆଗରୁ ମଣିଷ ବହୁତ କଷ୍ଟରେ ଚାଲି ଚାଲି ଜଙ୍ଗଲ ଭିତରେ ଯାଉଥିଲା। ତୁମେ ଜାଣିଥିବା ଯାନବାହନ ମଧ୍ୟରୁ କେଉଁଗୁଡ଼ିକ ଜଳପଥ, ସ୍ଥଳପଥ, ଆକାଶପଥରେ ଯିବା ଆସିବା କରନ୍ତି, ତଳେ ଦିଆଯାଇଥିବା କୋଠରୀରେ ଲେଖ। ଜଳପଥ। ଜଳପଥରେ ପିଲାଏ, ଆଗରୁ ଆମେ ଜାଣିଛୁ କାଠବେଳା, ଡଙ୍ଗା, ଲଞ୍ଚ, ଜାହାଜ। ଏହା ତୁମେ ଲେଖିବ। ସ୍ଥଳପଥରେ କିପରି ଯିବା ଆସିବା କରେ? ଚାଲି ଚାଲି ମଧ୍ୟ ଯାଇପାରେ, ସାଇକେଲରେ ଯାଇପାରେ, ଶଗଡ଼ ଗାଡ଼ି, ଅଟୋ ରିକ୍ସା, କାର, ବସ୍ ଇତ୍ୟାଦି, ରେଳଗାଡ଼ିରେ ଯାଇପାରେ। ଆକାଶପଥ ହେଲିକପ୍ଟର, ଉଡ଼ାଜାହାଜ ଆଦି ମଣିଷ ଯିବା ଆସିବା କରୁଛି। ଏହା ତୁମେ ଲେଖିବ ପିଲାଏ। ତାହେଲେ ପିଲାମାନେ, ଯେପରି ଆମେ ଜାଣିଲେ, ପୁରାତନ କାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିକାଲି ଭଳି ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା।
ସେ ମାଟି, ଗୋଡ଼ି ଆଦି ପକାଇ ରାସ୍ତା ତିଆରି କଲା। ଯିବା ଆସିବାର ସୁବିଧା ଲାଗି ସେ ରାସ୍ତାରେ ପିଚୁ ପକାଇ ପିଚୁ ରାସ୍ତା ତିଆରି କଲା ଓ ସଡ଼କ ପଥକୁ ଉନ୍ନତ କଲା। ବୁଝିଲେ ପିଲାଏ? ଏବେ ଯେମିତି ଗାଁ ଗାଁରେ ସବୁଆଡ଼େ ସଡ଼କ, କଂକ୍ରିଟ ରାସ୍ତା ହେଲାନି, ଆଗରୁ ସେପରି ନଥିଲା। ଧୀରେ ଧୀରେ ଯାନବାହନ ମଣିଷ ତାର ବୁଦ୍ଧି ବଳରେ ତିଆରି କଲା ଏବଂ ଦେଖ, ଏଇ ଯେମିତି କେତେ ଯାନବାହନ ବର୍ତ୍ତମାନ ବ୍ୟବହାର କରାଯାଉଛି। ତାହେଲେ ପିଲାମାନେ, ଏହିପରି ଭାବରେ ମଣିଷ ଧୀରେ ଧୀରେ ଉନ୍ନତିରୁ ଉନ୍ନତତର ଆଡ଼କୁ ଗତି କରୁଛି। ପରବର୍ତ୍ତୀ ସମୟରେ ମଣିଷ ରେଳ ରାସ୍ତା ତିଆରି କଲା। ରେଳପଥରେ ଦୂରସ୍ଥାନ ମାନଙ୍କୁ ଯିବା ଆସିବା କରିବା ଓ ଜିନିଷପତ୍ର ପଠାଇ ପାରିଲା। ଲଞ୍ଚ, ବୁଡ଼ାଜାହାଜ ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମ୍ଭବ ହେଲା। ଆଜିକାଲି ହେଲିକପ୍ଟର, ଉଡ଼ାଜାହାଜ ଆଦି ସାହାଯ୍ୟରେ ମଣିଷ ଆକାଶ ପଥରେ ବହୁ ଦୂର ସ୍ଥାନକୁ ଯାଇପାରୁଛି। ଗୋଟିଏ ଦେଶର ଲୋକ ଅନ୍ୟ ଦେଶକୁ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ ଯାଆସ କରିପାରୁଛନ୍ତି। ଏହା ମଣିଷର ଜ୍ଞାନ ଓ କାରିଗରୀ ବିଦ୍ୟା ଯୋଗୁଁ ସମ୍ଭବ ହେଉଛି। ବୁଝିଲ ପିଲାଏ? ତାହେଲେ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା କ'ଣ ଅଛି? ଶିଳ୍ପ କ୍ଷେତ୍ରରେ ପୂର୍ବକାଳର ମଣିଷ କୃଷି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ସେ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବଳକଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। ଗଛର ଛାଲି, ଆଗରୁ ଏପରି ବସ୍ତ୍ର ନଥିଲା, ତେଣୁ ଲୋକମାନେ ଗଛର ଛାଲିକୁ ପିନ୍ଧି ଶୀତ ଦାଉରୁ, ଖରା ଦାଉରୁ ରକ୍ଷା କରୁଥିଲେ। କାଳକ୍ରମେ ସେ ତନ୍ତ ତିଆରି କଲା, ସୂତା, ହାତରେ ଲୁଗା ବୁଣିଲା। ହାତ ତିଆରି କପଡ଼ାର ଚାହିଦା କାଳକ୍ରମେ ବଢ଼ିଲା। ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ବହୁ ପରିମାଣର ଜିନିଷପତ୍ର ଉତ୍ପାଦିତ ହୋଇପାରିଲା ନାହିଁ। ତେଣୁ ସେ ଧୀରେ ଧୀରେ ଯନ୍ତ୍ର ବାହାର କଲା। ତେଣୁ ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳତନ୍ତ୍ର ବ୍ୟବହାର କରି ଅଳ୍ପ ସମୟ ମଧ୍ୟରେ ବହୁତ ଲୁଗା ଉତ୍ପାଦନ କଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରମାନ ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପାଦନ କରିପାରିଲା। ଏହାଫଳରେ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନାମାନ ଗଢ଼ି ଉଠିଲା। ବୁଝିଲା ପିଲା? ମଣିଷ ଧୀରେ ଧୀରେ ତାର ବୁଦ୍ଧି ବଳ ଖଟାଇ ପୁରାତନରୁ ଆଧୁନିକ ଆଡ଼କୁ ଗତି କରି ଚାଲିଛି। ଏଇ ଯେପରି ଚିତ୍ରରେ ଦେଖୁଛ, ସାର କାରଖାନା, ସିମେଣ୍ଟ କାରଖାନା। ଆଗରୁ ସାର ନଥିଲା, ସିମେଣ୍ଟ ନଥିଲା, ମାଟି ଘରେ ରହୁଥିଲେ। ତାହେଲେ ପିଲାମାନେ, ସେଇ କଳକାରଖାନାମାନଙ୍କ ଦ୍ୱାରା କଞ୍ଚାମାଲ ଅଧିକ ମିଳୁଥିବା ଅଞ୍ଚଳରେ ବସେଇଲା। ଯେଉଁ ଜାଗାରେ ଯେଉଁ ପ୍ରକାର କଞ୍ଚାମାଲ ଅଧିକ ମିଳୁଛି, ସେଇ ଜାଗାରେ ସେଇ ପ୍ରକାର କାରଖାନା ସେ ବସେଇଲା। ଗମନାଗମନର ସୁବିଧା ଥିବା ହେତୁ କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ କଞ୍ଚାମାଲ ଆଣିବାର ବ୍ୟବସ୍ଥା ହେଲା। ଏହିପରି ଦେଶ ବିଦେଶରେ ବଡ଼ ବଡ଼ ଶିଳ୍ପ କାରଖାନାମାନ ବସିପାରିଲା। ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠିଲା। ତେଣୁ ଲୋକେ ପୂର୍ବ ପରି ଆଉ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ବର୍ତ୍ତମାନ ମଧ୍ୟ ଆହୁରି କେତେ ଉନ୍ନତି ଘଟୁଛି। ବୁଝିଲେ ପିଲାଏ? ତାହେଲେ ପିଲାମାନେ, ତୁମ ଅଞ୍ଚଳରେ କେଉଁ ପ୍ରକାର କଞ୍ଚାମାଲ ମିଳୁଛି, ସେସବୁ କଞ୍ଚାମାଲ ବ୍ୟବହାର କରି କେଉଁ ଶିଳ୍ପ ଗଢ଼ି ଉଠିଛି ଲେଖ। ଯେପରି ବାଉଁଶ ଯଦି ମିଳୁଛି, କାଗଜ କଳ ହେବ। ଯଦି ଲୋକମାନେ ଆଖୁ ଚାଷ କରୁଛନ୍ତି, ତାହେଲେ ଚିନି କଳ ହେବ। ଧାନ ଯଦି ବହୁତ ହେଉଛି, ତାହେଲେ ରାଇସ୍ ମିଲ୍ ହେବ। ଏହିପରି ଭାବରେ ତୁମେ ଲେଖିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା କ'ଣ ଅଛି। ଆଜିକାଲି ମଣିଷ କେବଳ ବହି ପଢ଼ିବା ଦ୍ୱାରା ଶିକ୍ଷା ଲାଭ କରୁନାହିଁ। ତୁମେ ଜାଣିଛ ପିଲାଏ, ସେ ତାର ଶିକ୍ଷା ଲାଭ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରର ସାହାଯ୍ୟ ନେଉଛି। ତୁମେ ଜାଣିଥିବା ସେସବୁ ଯନ୍ତ୍ରର ଏକ ତାଲିକା ପ୍ରସ୍ତୁତ କର। ଯେପରି ରେଡ଼ିଓ, ରେଡ଼ିଓ ପରେ ପିଲାଏ ଟେଲିଭିଜନ ଆସିଲା। Television, radio, television, mobile, internet, ତାପରେ LED TV, ବିଭିନ୍ନ ପ୍ରକାର ସେଇ ଯେଉଁ ରେକର୍ଡ଼ ହେଉଛି, ଭିଡ଼ିଓ ରେକର୍ଡ଼ିଂ, ବର୍ତ୍ତମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ପାଠ ପଢ଼ାଯାଉଛି, ଲାଇଭ୍ ଟେଲିକାଷ୍ଟ କରାଯାଉଛି। ଏହା ତୁମେ ବର୍ତ୍ତମାନ ଆଉ ନୂଆ ହୋଇ ରହିନାହିଁ, ତାହା ତୁମେ ଏଇ ଜାଗାରେ ଲେଖିବ ପିଲାଏ। ପୂର୍ବେ ମଣିଷ ଲେଖି ପଢ଼ି ଜାଣିନଥିଲା। ସେ କେବଳ ଶବ୍ଦ ମାଧ୍ୟମରେ ନିଜର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ଛବି ଆଙ୍କି ନିଜର ମନର ଭାବ ଅନ୍ୟକୁ ଜଣାଇଲା। କାଳକ୍ରମେ କାଠିରେ ଲେଖନୀ ତିଆରି କଲା ଓ ପତ୍ର ଉପରେ ଛବି ଆଙ୍କି ପାରିଲା। ସେସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପେ କାମ କଲା। ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂକେତ ବା ଚିହ୍ନ ତିଆରି କଲା। ସେଗୁଡ଼ିକୁ ବ୍ୟବହାର କରି ଅକ୍ଷର ସୃଷ୍ଟି କଲା। କାଗଜ ଓ କଲମ ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ସେ ସମୟରେ ପ୍ରଥମେ ଛୋଟ ଛୋଟ ବହି ଛାପିଲା, ପରେ ବଡ଼ ବଡ଼ ବହି ତିଆରି କଲା। ସେସବୁ ବହିରେ ସେ ଜାଣିଥିବା ତଥ୍ୟ ଓ ଜ୍ଞାନକୁ ଲିପିବଦ୍ଧ କଲା। ପରବର୍ତ୍ତୀ ସମୟରେ ମଣିଷ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭବାନ ହେଲା। ବର୍ତ୍ତମାନ ବହି ନହେଲେ ମଧ୍ୟ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଏ ଯେଉଁ ମୋବାଇଲ ଡିଜିଟାଲ ବହି ମାଧ୍ୟମରେ ଲୋକମାନେ ପାଠ ପଢ଼ି ପାରୁଛନ୍ତି, ନୂତନ ତଥ୍ୟ ପାଇପାରୁଛନ୍ତି। ବୁଝିଲ ପିଲାଏ? ମୁଦ୍ରଣ କାର୍ଯ୍ୟକୁ ମଣିଷ କିପରି ଦେଖ। ଆଗରୁ ଏମିତି ଛାପାକଳ ଥିଲା, ଧୀରେ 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 ଏମିତି ବର୍ତ୍ତମାନ କମ୍ପ୍ୟୁଟର ସାହାଯ୍ୟରେ, ପ୍ରିଣ୍ଟର ସାହାଯ୍ୟରେ ସେ ଛାପି ପାରୁଛି। ଆଜିକାଲି ମଣିଷ ଶିକ୍ଷା କ୍ଷେତ୍ରରେ ବିଜ୍ଞାନର ବିଶେଷ ଭୂମିକା ରହିଛି। ଆମ ଦେଶରେ ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମମାନ ପ୍ରସାରିତ କରାଯାଉଛି। ଉପଗ୍ରହ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ପିଲାମାନେ ଦେଖିପାରୁଛନ୍ତି। ମଣିଷ ଉପଗ୍ରହ ଯୋଗୁଁ ପାଣିପାଗ ସମ୍ପର୍କୀୟ ତଥ୍ୟ ଆଗରୁ ଜାଣିପାରୁଛି, ତଦ ଅନୁଯାୟୀ କୃଷି କାର୍ଯ୍ୟ କରୁଛି ଓ ଝଡ଼ ବତାସକୁ ରୁ ନିଜକୁ ରକ୍ଷା କରିପାରୁଛି। ଠିକ ଅଛି ପିଲାମାନେ, ତୁମେ ଦେଖିଥିବ ଟେଲିଭିଜନରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ ଦେଉଛି, ପାଣିପାଗର ସୂଚନା ଦେଉଛି, କେବେ କେବେ ଲଘୁଚାପ ଅଛି ତାହା ମଧ୍ୟ ଲୋକମାନେ ଆଗରୁ ଜାଣିପାରୁଛନ୍ତି। ତେଣୁ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀର ଭୂମିକା ବହୁତ ଅଛି। ଆଜିର ମଣିଷ ଘରେ ବସି ଦେଶ ବିଦେଶର ଖବର କାହା ସାହାଯ୍ୟରେ ଜାଣିପାରୁଛି, ସେଗୁଡ଼ିକର ନାମ ଲେଖ। ଯେପରି ସମ୍ବାଦପତ୍ର, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ସେ ଅଳ୍ପ କ୍ଷଣରେ ସବୁ ଜାଣିପାରୁଛି। ଏପରିକି କ'ଣ ଘଟୁଛି ତାହା ଅବିକଲ ଦେଖିପାରୁଛି। ଘରଠାରୁ ଦୂରରେ ରହୁଥିବା ମଣିଷର ଭଲମନ୍ଦ ଖବର ଜାଣିବାକୁ କିଏ ବା ନ ଚାହେଁ? ସେହିପରି ବ୍ୟବସାୟ, ଶିକ୍ଷା, ଭ୍ରମଣ ଦୃଷ୍ଟିକୋଣରୁ ବିଭିନ୍ନ ଦେଶର ସ୍ଥାନ ସମ୍ପର୍କରେ ଜାଣିବା ଆମର ଦରକାର ପଡ଼ିଥାଏ। ସେଥିପାଇଁ ଆମକୁ ବିଭିନ୍ନ ମାଧ୍ୟମ ସାହାଯ୍ୟରେ ସେସବୁ ସ୍ଥାନରେ ଥିବା ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ସହିତ ସମ୍ପର୍କ ରକ୍ଷା କରିବାକୁ ପଡ଼ିଥାଏ। ପ୍ରାଚୀନ କାଳରେ ପିଲାମାନେ ରାସ୍ତାଘାଟ, ଗମନାଗମନ ଆଦିର ସୁବିଧା ସୁଯୋଗ ନଥିଲା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖବର ପଠାଇବା ପାଇଁ ଲୋକେ ବହୁତ ଅସୁବିଧା ଭୋଗୁଥିଲେ। ଏପରିକି ଲୋକମାନେ ଦୂତ ପଠାଉଥିଲେ। ଆଗରୁ ରାଜାମାନେ ଦୂତ ପଠାଉଥିଲେ, ଲୋକ ଚିଠି ଧରି, ଚିଟାଉ ଧରି ସେ ଯାଉଥିଲେ, ତାପରେ ପାରା ସାହାଯ୍ୟରେ ପଠାଇଲେ। କିନ୍ତୁ ବର୍ତ୍ତମାନ ମୋବାଇଲ ଯୁଗରେ, ଇଣ୍ଟରନେଟ୍ ଯୁଗରେ ମେସେଜ ସାହାଯ୍ୟରେ ହ୍ୱାଟ୍ସଅପ୍ ବାହାରିଛି, ସଙ୍ଗେ ସଙ୍ଗେ ମେସେଜ ପଳାଇ ଯାଉଛି, କ'ଣ ହେଉଛି ଦେଖି ହେଉଛି। ତାହେଲେ ପିଲାମାନେ, ଏଇଟା ହେଉଛି କ୍ରମ ବିକାଶ। ବର୍ତ୍ତମାନ ଛାପାକଳ ଉଦ୍ଭାବନ ହେଇଛି। ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ସ୍ଥାନକୁ ମଣିଷ ପଠାଇ ପାରୁଛି। ଆଜିକାଲି ଯୋଗାଯୋଗ, ଏଇଟା ହେଉଛି ଯୋଗାଯୋଗ କ୍ଷେତ୍ର ପିଲାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୂଚନା ପଠାଇବା ହେଉଛି ଯୋଗାଯୋଗ। ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ବହୁତ ଉନ୍ନତି ଆଣିପାରିଛି। ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା ଛପା ହୋଇ ଭିନ୍ନ ଭିନ୍ନ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚି ପାରୁଛି। Telegram, teleprinter, radio, Doordarshan, telephone, fax, email, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ଅତି ସହଜ ଉନ୍ନତି କରିପାରିଛି। ଏହିପରି ଭାବରେ କ୍ରମ ବିକାଶ ଘଟିଛି। ବୁଝିଲ ପିଲାଏ? ପ୍ରଥମେ ଟେଲିଗ୍ରାମ, ତାପରେ ଟେଲିପ୍ରିଣ୍ଟର, ତାପରେ radio, Doordarshan, telephone, fax, email, ତାପରେ ଇଣ୍ଟରନେଟ୍। ବର୍ତ୍ତମାନ ହ୍ୱାଟ୍ସଆପ୍ ଚାଟିଂ ସାହାଯ୍ୟରେ କେତେ ଦୂରରେ ପୃଥିବୀର ଯେକୌଣସି ଜାଗାରୁ ଯେକୌଣସି ସ୍ଥାନର ଲୋକ କଥାବାର୍ତ୍ତା ହେଇପାରୁଛନ୍ତି ହ୍ୱାଟ୍ସଆପ୍ ସାହାଯ୍ୟରେ। ଏହା ହେଉଛି ଯୋଗାଯୋଗର ଅତି ଆଧୁନିକ ମାଧ୍ୟମ। ଆଜି ବିଜ୍ଞାନ ଯୁଗରେ ମଣିଷ ଘରେ ଥାଇ ପୃଥିବୀର ଯେକୌଣସି ଦେଶର ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିପାରୁଛି।
Low battery, please recharge.
କଥାବାର୍ତ୍ତା ସମୟରେ ତାଙ୍କୁ ଦେଖି ମଧ୍ୟ ପାରୁଛି ପିଲାଏ। ତାହା ତୁମେ ଜାଣିଥିବ, ଆଣ୍ଡ୍ରଏଡ଼୍ ମୋବାଇଲ ସାହାଯ୍ୟରେ, ଇଣ୍ଟରନେଟ୍ ସାହାଯ୍ୟରେ ସେ ଲାଇଭ୍ ଭିଡ଼ିଓ କଲିଂ ମାଧ୍ୟମରେ ସେସବୁ ଦେଖିପାରୁଛି। ଏସବୁ ଯୋଗାଯୋଗ ବିଜ୍ଞାନର ଅବଦାନ ଯୋଗୁଁ ସମ୍ଭବପର ହୋଇଛି। ବୁଝିହେଲା ପିଲାଏ? ତାହେଲେ ଶିକ୍ଷା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ସାଂସ୍କୃତିକ ଜୀବନରେ ଏଇ ବିଜ୍ଞାନର ଭୂମିକା କିପରି ରହିଛି ଆମେ ଜାଣିବା। ଭାରତୀୟ ସାଂସ୍କୃତିକ ଜୀବନର ବିଭିନ୍ନ ଦିଗ। ପିଲାମାନେ, ତୁମେ ପଢ଼ୁଥିବା ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ବିଭିନ୍ନ ଉତ୍ସବ, ସାଂସ୍କୃତିକ ଅନୁଷ୍ଠାନମାନ ହେଉଛି। ତୁମେ ତୁମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା କେତେକ ଉତ୍ସବ ଓ ସେସବୁ ଉତ୍ସବରେ ପରିବେଷଣ କରାଯାଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଏକ ତାଲିକା ପ୍ରସ୍ତୁତ କର। ଯେପରି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସରେ କ'ଣ ହେଉଛି? ଜାତୀୟ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଆଲୋଚନା, ନାଚ ଗୀତ ହେଉଛି। ଏହିପରି ବିଦ୍ୟାଳୟ ଛଡ଼ା ଆମ ଜୀବନରେ, ଜୀବନଶୈଳୀରେ, ସମାଜରେ, ଗାଁ ଗଣ୍ଡାରେ, ସହରମାନଙ୍କରେ ବିଭିନ୍ନ ପ୍ରକାର ଉତ୍ସବ, ଯାନିଯାତ୍ରା ଆଦି ହେଉଛି। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସୁଖ୍ୟାତି ଦେଶ ବିଦେଶରେ ଅଛି ପିଲାଏ। ସେମାନେ ଆମ ଦେଶର ସଙ୍ଗୀତକୁ ଏକ ସ୍ୱତନ୍ତ୍ର ଧାରାରେ ପରିବେଷଣ କରିଥାନ୍ତି। ଆମ ଦେଶରେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବିଶେଷ ଆଦର ଲାଭ କରିଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଛି। ସଙ୍ଗୀତ ଭଳି ଲୋକମାନେ ନୃତ୍ୟ କ୍ଷେତ୍ରରେ ମଧ୍ୟ ନୂତନ ଧାରା ସୃଷ୍ଟି କରିଛନ୍ତି। ଆମ ଦେଶର କଥକ ନୃତ୍ୟ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ସଙ୍ଗୀତ, ଲୋକନୃତ୍ୟର ଆଦର ବିଭିନ୍ନ ଅଞ୍ଚଳରେ ରହିଛି। ତାହେଲେ ଆମ ଦେଶର ବିଭିନ୍ନ ନୃତ୍ୟ ବିଷୟରେ ଏହି ଚିତ୍ର ମାଧ୍ୟମରେ ତୁମେ ଦେଖ ପିଲାଏ। ଏଇଟା ହେଉଛି ଆମ ଦେଶର ବିଭିନ୍ନ ପ୍ରସିଦ୍ଧ ନୃତ୍ୟ। ତାହେଲେ ପିଲାମାନେ, କଳା ମଧ୍ୟ ବର୍ତ୍ତମାନ ଦିନକୁ ଦିନ ଆହୁରି ଉନ୍ନତରୁ ଉନ୍ନତତର ହେବାକୁ ଯାଉଛି। ମଣିଷ ତାର ମନର ଭାବକୁ ବିଭିନ୍ନ ଭାବରେ ପ୍ରକାଶ କରିଥାଏ। ସେଥିମଧ୍ୟରୁ ଚିତ୍ର ଆଙ୍କିବା ମଣିଷର ଏକ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫା କାନ୍ଥରେ କୁକୁର, ବାଘ, ସିଂହ ଆଦି ଚିତ୍ର ଆଙ୍କୁଥିଲା। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ମଧ୍ୟ ତାର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ସେ ବ୍ୟବହାର କରୁଥିବା ମାଟି ପାତ୍ର, ବାସନ ବିଭିନ୍ନ ସୃଜନଶୀଳ ଚିତ୍ରରେ ଭରପୁର ଥିଲା। ମହେଞ୍ଜୋଦାରୋ ଖନନରୁ ମିଳିଥିବା ଯେଉଁ ମହେଞ୍ଜୋଦାରୋ ଆଉ ହରପ୍ପାର ସେ ଐତିହାସିକ ସେ ଜିନିଷ ଗୁଡ଼ିକରୁ ମିଳୁଥିବା ଚିତ୍ରିତ ପାତ୍ରର ଛବି ଦେଖିଲେ ଆମ ମନରେ ସେତେବେଳର ଚିତ୍ରକଳା ସମ୍ବନ୍ଧରେ ଧାରଣା ଆସିଥାଏ। ଆଗରୁ ଯେଉଁ ଜିନିଷପତ୍ର, ପାତ୍ର ଆଦି ମିଳିଛି ପିଲାଏ, ସେଥିରେ ବହୁତ ଗୁଡ଼ାଏ ଚିତ୍ର ଅଙ୍କିତ ହେଇଥିଲା। ବର୍ତ୍ତମାନ ତୁମେ ଦେଖିଥିବ, ବର୍ତ୍ତମାନ ଯୁଗରେ ମାଟି ବାଲିରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଉଛି, ମୂର୍ତ୍ତି ତିଆରି କରାଯାଉଛି। ଆଜିର ମଣିଷ ତାର ଚିତ୍ରକଳାକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଛି। ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦି ନିର୍ମାଣ କରୁଛି। ସେ ସବୁରୁ ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ମିଳେ। ଭାସ୍କର୍ଯ୍ୟ ପ୍ରାଚୀନ କାଳରେ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାର କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ, ଗିର୍ଜା ଆଦିର କାରୁକାର୍ଯ୍ୟ ଓ ନିର୍ମାଣ ଶୈଳୀ ଦେଶ ବିଦେଶର ଦର୍ଶକର ମନ କିଣିନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରନ୍ତି ପିଲାଏ। ମହେଞ୍ଜୋଦାରୋ ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ, ଅଜନ୍ତା ଗୁମ୍ଫା ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। ଦେଖ ପିଲାଏ, ଆଗରୁ କେମିତି, ଏଇଟା ହେଉଛି ଭାସ୍କର୍ଯ୍ୟ, ପଥରରେ କେମିତି ତିଆରି କରାଯାଇଛି। ଆଜିକାଲି ମଧ୍ୟ ଅଳ୍ପ ସମୟରେ ବଡ଼ ବଡ଼ ପୋଲ ଯେଉଁ ନିର୍ମାଣ କରାଯାଉଛି, ବଡ଼ ବଡ଼ କୋଠାବାଡ଼ି ଆଦି ତିଆରି କରାଯାଇପାରୁଛି।
ବୁଝିଲେ ପିଲାଏ? ଏହିପରି ଭାବରେ ମଣିଷର ତାର କ୍ରମ ବିକାଶ ହେଇଥିଲା। ଠିକ୍ ଅଛି ପିଲାଏ, ଏଇ ପାଠଟିକୁ ତୁମ ପାଠ ବହିରେ ପଢ଼ିବ ଏବଂ ଅଭ୍ୟାସ କରିବ। ଧନ୍ୟବାଦ ପିଲାଏ।